श्रद्धा और आध्या की जोड़ी।
ହାପି ରଥଯାତ୍ରା। ସାଙ୍ଗମାନଙ୍କୁ ହାପି ରଥଯାତ୍ରା କହିଦେ।
ହାପି ରଥଯାତ୍ରା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଶ୍ରଦ୍ଧା ଆଉ ଆଧ୍ୟା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଲା ଶ୍ରୀଗୁଣ୍ଡିଚା ରଥଯାତ୍ରା। ତ ଆପଣ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ ହାପି ରଥଯାତ୍ରା। ତ ଆଜି ଦେଖନ୍ତୁ, ଆଜି ଶ୍ରୀଗୁଣ୍ଡିଚାରେ ଆମେ କ'ଣ ବନଉଛି। ମୁଁ ଆଜି ବନଉଛି ସିମେଇ ମିଠାରେ। ଆଉ ଭାବିଲି ଆଜି ଟିକେ ମିଠା ବନେଇଦେବି, ତ ସେଥିପାଇଁ ମୁଁ ସିମେଇ ବନଉଛି। ତ ସିମେଇ ମାନେ କ୍ଷୀର, ବହୁତ କ୍ଷୀର, ଜଷ୍ଟ ଟିକେ ପାଣି ବସେଇ କ୍ଷୀର ଗରମ କରିବା ବସେଇ ଦେଇଥିଲି। ତ କ୍ଷୀର ଗରମ ହେଇସାରିଲା ପରେ ସୁଜିକୁ, ସରି, ସିମେଇକୁ ଘିଅରେ ଭାଜିକି ରଖିଥିଲି। ଆଉ କାଜୁ ଆଉ ଖିସମିସ୍ ପକାଇଦେଲି, ଆଉ ସିମେଇ ଆଉ ଯେଉଁ ସିମେଇ ବି ପକାଇଦେଲି। ତାପରେ 5ଟା ଗୁଜୁରାତି ପକାଇଛି ଆଉ ଗୋଟେ କାଠ ମସଲା ପକାଇଛି। ଆଉ ଦେଖନ୍ତୁ, ଅଟା ଦଳିକି ରଖିଛି, ପୁରୀ କରିବି। ଆଉ ଆପଣଙ୍କ କାଠ ମସଲା କିଏ ପକାନ୍ତି ନ ପକାନ୍ତି ମୁଁ ଜାଣିନି। ଆପଣ କହିବେ ସିମେଇରେ କାଠ ମସଲା କିଏ ପକାଏ? ହଁ, ମୁଁ ପକାନ୍ତି ନ ପକାନ୍ତି ଜାଣିନି, କିନ୍ତୁ ମୁଁ ପକାଏ। ମିଠା ଜିନିଷରେ ମୋତେ ଟିକେ କାଠ ମସଲାର ବାସ୍ନା ଭଲ ଲାଗେ। ମୁଁ ଯେତେବେଳେ ସ୍ମୁଦି ବି ବନାଏ, ସେଥିରେ କାଠ ମସଲା ଗୁଣ୍ଡ ବି ଦିଏ ଆଉ ପକାଏ। ଆଉ କ୍ଷୀରି ବନେଇଲେ ବି ମୁଁ କାଠ ମସଲା ଗୁଣ୍ଡ ଦିଏ। ଆଉ କାଠ ମସଲା ଗୁଣ୍ଡ ଆଉ କାଠ ମସଲା ଆଉ ଗୁଜୁରାତି ଗୁଣ୍ଡ କରିକିରି ଘିଅରେ ପକେଇକିରି ଚାଉଳ ଭାଜିକିରି ମୁଁ କ୍ଷୀରି ବନାଏ। କିନ୍ତୁ ସିମେଇରେ ମୁଁ ଛୋଟ ଖଣ୍ଡଟା କାଠ ମସଲା ପକାଇ ଦେଇଛି। ମୁଁ ତାକୁ ପରେ କାଢ଼ିକିରି ଫୋପାଡ଼ି ଦେବି ଯେତେବେଳେ ସିମେଇ ହେଇଯିବ। ଆଉ ଗୁଜୁରାତି ଫଟେଇନି, ସେମିତି 5ଟା ଯାକ ଗୋଟା ପକାଇ ଦେଇଛି, କାହିଁକି ମଞ୍ଜି ଯଦି ଆଙ୍କ ପାଟିରେ ଆସିବ ବାପ ଝିଅ ଖାଇବେନି, ସେଥିପାଇଁ ଗୋଟା 5ଟା ପକାଇ ଦେଇଛି। ତ ଗୁଣ୍ଡ ବି ପକେଇନି। ସେ ହେଇସାରିଲା ପରେ ମୁଁ ସେ ଗୁଜୁରାତିକି ବି କାଢ଼ିଦେବି। ସିମେଇ ହେଇସାରିଲା ପରେ କାଠ ମସଲା ଗୁଜୁରାତି କାଢ଼ିଦେବି। ଏବେ ଦେଖନ୍ତୁ, ସିମେଇ ମୋର ବସି ହେଇନି। ସିମେଇ ହେଇଗଲେ ଲାଷ୍ଟକୁ ଚିନି ପକାଇବି। ଆଉ ମୋ ପାଖରେ ଥିଲା ନଡ଼ିଆ, ଯେଉଁ କୋରା ଶୁଖା ନଡ଼ିଆ ଥିଲା, ସେଥିରୁ ବି ଅଳ୍ପ ଟିକେ ମୁଁ ସିମେଇରେ ପକାଇଛି। ଆଜି ଗାଧୁଆ ବେଳେ ମୁଁ କିଛି ରୋଷେଇ କରିନି। ମୁଁ ଆପଣମାନଙ୍କୁ କହୁଥିଲି ନା କିଛି ସରପ୍ରାଇଜ୍, ତ ପିଣ୍ଟୁ ସେଥିପାଇଁ ଆଡ଼େ ସାଡ଼େ ଏପଟ ସେପଟ ହେଇ ବୁଲୁଛି। ତ ପିଣ୍ଟୁ ସକାଳୁ ପଳେଇଥିଲା, ତା ଦୁଇ ଜାଗାରେ କାମ ଥିଲା, ତ ସିଆଡ଼ୁ ସିଆଡ଼ୁ ଡାଇରେକ୍ଟ ସେ ପଳେଇଛି ଅଫିସ୍। ତ ଆଜି ଶୁକ୍ରବାର ଆଉ ପିଣ୍ଟୁର ଆଜି ଟିଫିନ୍ ନାହିଁ, ସେଥିପାଇଁ ଆମେ ମା ଝିଅ ଲେଟ୍ରେ ଉଠିଲୁ। ତ ମୁଁ କାଲି ବନେଇଥିଲି ଛୋଲେ ଆଉ ସଜନା ଶାଗ ବନେଇଥିଲି, ସେ ଫ୍ରିଜ୍ରେ ଥିଲା। ତ ଶାଗରେ ଟିକେ ଜଷ୍ଟ ଲୁଣ କମ୍ ଥିଲା, ସେଥିପାଇଁ ମୁଁ ଶାଗକୁ ଆଉ ଥରେ ଟିକେ କଡ଼େଇରେ ଲୁଣ ଜଷ୍ଟ ପକାଇକି ଟିକେ ନ ହାଲକା ଗରମ କରିଦେଉଛି। ଏବେ ଦେଖନ୍ତୁ, ସିମେଇ ହେଇଗଲା। ମୁଁ ତା ଦେହରେ ଚିନି ପକାଇଦେଲି। ଆଉ ମୋ ପାଖରେ ଚିନି ନଥିଲା, ପଞ୍ଜାବୀ ଶକର ଥିଲା, ସେଇଆକୁ ପକାଇଦେଲି। ଆଉ ସିମେଇ ମୋର ଆଉ ଟିକେ ପରେ ହେଇଯିବ। ଆଉ ଦେଖନ୍ତୁ, ଶାଗକୁ ବି ଟିକେ ଭାଜିଦେଲି ଆଉ ଛୋଲେକୁ ବି ଟିକେ ଗରମ କରି ରଖିଦେଇଛି। ଭାତ ବି କରିସାରିଲେଣି। ଆକ୍ଚୁଆଲି ମୁଁ ପୁରୀ ବନେଇବି ଆଉ ଆଜି ସୋୟାବିନ୍ ତରକାରୀ ବନେଇବି, କାହିଁକିନା ମୁଁ ଆପଣମାନଙ୍କୁ କହିଛି ମୋ ପାଖରେ ପରିବା ନାହିଁ ବୋଲି। ଆଉ ସିମେଇ ଶାଗକୁ ଡାଇରେକ୍ଟ ପ୍ଲେଟ୍ରେ କାଢ଼ିଦେବି। ଅଲରେଡ଼ି 1 ବାଜିଗଲାଣି। ଆମେ ମା ଝିଅ ଏବେ ଲଞ୍ଚ କରିବୁ। ଆଉ କାଲି ରାତିର ଯେଉଁ ଚଣା, କାଲି ଗାଧୁଆବେଳର ଯେଉଁ ଚଣା ତରକାରୀ ଥିଲା, ଗାଧୁଆବେଳେ ନୁହେଁ, ମାନେ ରାତି ସୁଦ୍ଧା ବନେଇଥିଲି, ତ ଚଣା ତରକାରୀ ଅଛି, ଶାଗ ଭଜା, ସେଇ ଆମର ଗାଧୁଆବେଳେ ହେଇଯିବ। ମୁଁ ସେଥିପାଇଁ ପୁରୀ ଏବେ ବନେଇବିନି, ପିଣ୍ଟୁ ଆସିଲେ ପୁରୀ ବନେଇବି 4ଟା ବେଳ ଆଡ଼କୁ। ତ ସେ ଆସିବ 5:30 6ଟା ବେଳକୁ, ତ ସେତିକିବେଳେ ଆମେ ପୁରୀ ସିମେଇ ଖାଇବୁ ଆଉ ସୋୟାବିନ୍ ତରକାରୀ ବି ବନେଇବି। ଆଉ ଆଜି ଦେଖିବା, ଆଜି ପରିବା ପାଇଁ ଯିବି। ପରିବା କିଛି ନାହିଁ, 4-5 ଦିନ ହେଲାଣି, ସେମିତି ସେମିତି କରି ଆଡ଼ଜଷ୍ଟ କରୁଛି। କାଲି ଛୋଲେ ବନେଇଥିଲି, ଆଜି ସୋୟାବିନ୍ ବନେଇବି। ଦେଖନ୍ତୁ, କାଠ ମସଲା ଦେଖେଇଲି ନା, ଏଡ଼ି ଖଣ୍ଡ ପକେଇଥିଲି ଆଉ ତାକୁ ଏବେ ଫୋପାଡ଼ି ଦେଲି। ଆଉ ଯେଉଁ ଗୁଜୁରାତିଟା ଟିକେ ଥଣ୍ଡା ହେଇକି ସାରିଲା ପରେ ମୁଁ ଗୁଜୁରାତିଟା କାଢ଼ିଦେବି। ଆଉ ଗରମ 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 କାଠ ମସଲାଟା କାଢ଼ିଦେଲି। ଆଉ ଆପଣମାନଙ୍କର କ'ଣ ଫେଭରାଇଟ୍? ଆପଣମାନେ ଶ୍ରୀଗୁଣ୍ଡିଚାରେ କ'ଣ ବନେଇଛନ୍ତି ଆପଣଙ୍କର ଫେଭରାଇଟ୍ ଖାଇବା? ଆପଣମାନେ ମୋ ସାଙ୍ଗରେ ମୋତେ କମେଣ୍ଟ କରି ଜଣେଇବେ, ଆଜି ଆପଣଙ୍କ ଘରେ କ'ଣ ବନିଥିଲା ଶ୍ରୀଗୁଣ୍ଡିଚାରେ। ଆଉ ଆମର ତ ରାତିକି ହେବ ପୁରୀ ଆଉ ସିମେଇ ଆଉ ସୋୟାବିନ୍ ତରକାରୀ, ଏଇ ହେବ ଆମର ଡିନର୍। ଆଉ ମା ଝିଅଙ୍କର ଗାଧୁଆ ବେଳେ ଛୋଲେ ଆଉ ଶାଗ ଭଜା, ସେ ପୁଣି କାଲି ରାତିର। ତ ଏଇଆକୁ ଆମେ ମା ଝିଅ ଖାଇନେବୁ। ବାସ୍, ଏଇ ଥିଲା ମୋର ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ଟା କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବିନା ସବସ୍କ୍ରାଇବ୍ରେ ଯିବେନି, ସବସ୍କ୍ରାଇବ୍ କରିକିରି ଯିବେ। ଆଉ ଦେଖନ୍ତୁ, ଶାଗ ହେଇସାରିଲା ପରେ ମୁଁ କଡ଼େଇ ସବୁ କଡ଼େଇ ଖାଲି କରିଦେଇଥିଲି ଆଉ ସବୁ ବାସନକୁସନ ମାଜିଦେବି। ଗ୍ୟାସ୍ ରାତିରେ ତ କାଲି କ୍ଲିନ୍ କରିଥିଲି, ସକାଳକୁ କିଛି ଖରାପ ବି ହେଇନି, ଖାଲି ସିମେଇ ଟିକେ ବନେଇଛି, ବାକି ତରକାରୀ ଶାଗ ଗରମ କରିଛି। ପୁଣି ବି ଫିର୍ ବି ମୁଁ ପୋଛାପୋଛି କରି ରଖିଦେବି, ପୁଣି 5ଟା ବେଳକୁ ବନେଇବି ପୁରୀ ଆଉ ସୋୟାବିନ୍ ତରକାରୀ। ଏବେ ଦେଖନ୍ତୁ, ମା ଝିଅଙ୍କ ପାଇଁ ବାଢ଼ୁଛି। ଆମେ ଚାଲିଲୁ ମା ଝିଅ ଲଞ୍ଚ କରିବୁ ବୋଲି।
ଦେଖନ୍ତୁ, ଭାତ ବାଢ଼ି ନେଲି। ଏଇ ଦେଖନ୍ତୁ, ଛୋଲେ ତରକାରୀ ଦେଖେଇଲି ଆପଣମାନଙ୍କୁ, ଆଉ ଇଏ ରହିଲା ଶାଗ ଭଜା। ବାସ୍, ଏଇ ଥିଲା ଆମର ଆଜିର ଲଞ୍ଚ। ତ ଆପଣମାନେ ଲଞ୍ଚରେ କ'ଣ ଖାଇଥିଲେ ମୋତେ କମେଣ୍ଟ କରି ଜଣେଇବେ। ଶ୍ରୀ ଗୁଣ୍ଡିଚାରେ କ'ଣ ଆମର ଲଞ୍ଚ କରିଥିଲେ? ଆଉ ଆପଣଙ୍କ ତ ଏବେ ଡିନର୍ ସରିବଣି, ରାତି ହେଇଗଲାଣି, ଆଉ ଆମର ଏବେ ଗାଧୁଆ ବେଳ ରହିଲି। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗରେ। ଯଦି ଏ ବ୍ଲଗ୍ ଭଲ ଲାଗେ, ସବସ୍କ୍ରାଇବ୍ କରିକି ଯିବେ। Bye, thanks for watching, bye.